ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଓଡ଼ିଶାରେ ଦ୍ୱିତୀୟ ନଗଡ଼ା ପୁନରାବୃତ୍ତି। ଏହା ପୁଣି ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ବେଦପୁର ପଞ୍ଚାୟତର ବାଲିସାହିର ଦୃଶ୍ୟ, ଯାହାକି ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏ ହେଉଛି କେଉଁ ପାହାଡ଼ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ ନୁହେଁ। ଦେଶ 74 ବର୍ଷ ସ୍ୱାଧୀନତା ପରେ ବି ବାଲିସାହି ଉପରେ କାହାରି ନଜର ନାହିଁ। ଗାଁରେ 100ରୁ ଅଧିକ ଆଦିବାସୀ କେଳା ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରନ୍ତି। ଗୋପ ବ୍ଲକ ଠାରୁ ମାତ୍ର 6 କିଲୋମିଟରରେ ପଡ଼ିଥାଏ ଏହି ଗାଁ। ଦେଖିଲେ ବିଶ୍ୱାସ କରିବେ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଗାଁ ବେଗୁନିଆର ବାଲିସାହି। 100 ବର୍ଷ ଭିତରେ ସରପଞ୍ଚ କେତେ ଗଲେଣି, ବିଧାୟକ, ମନ୍ତ୍ରୀ ମଧ୍ୟ ଗଲେଣି, ହେଲେ କାହାରି ନଜର ନାହିଁ ବେଗୁନିଆ ଗାଁ ବାଲିସାହି ଉପରେ। ନାହିଁ ନାହିଁରେ ଚାଲିଛି ଏ ସାହି। ନା ଅଛି ରାସ୍ତା, ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ସାହିରେ ଭଲ ପାଣିର ବ୍ୟବସ୍ଥା ନାହିଁ, ଲାଇଟ୍ ନା ଶିକ୍ଷା ନା ଗମନାଗମନର ସୁବିଧା। ସାହି ଭିତରକୁ ଯିବାକୁ ହେଲେ ଦିନରେ ଚାରି ଜଣଙ୍କ ସହ ଯିବାକୁ ଭୟ ଲାଗେ। ଜଙ୍ଗଲିଆ ଅଞ୍ଚଳ ପରେ ଗଳି ରାସ୍ତା ଦେଇ ଦେଖିଲେ ସତେ ଯେପରି ଏଠି ଲୋକମାନେ ନାହାନ୍ତି। ଆଦିବାସୀ କେଳା ଜାତିର ଲୋକମାନେ ବୋଲି ସେମାନେ କଣ ଭାରତବର୍ଷର ନାଗରିକ ନୁହନ୍ତି? ସେମାନଙ୍କ ପାଇଁ କଣ ସରକାର ଅନ୍ଧ? ଘୁଷୁରି ଚରାଉଛନ୍ତି ଛୋଟ ଛୋଟ ପିଲାମାନେ। ଅଙ୍ଗନବାଡି ଦେଖିବା ତାଙ୍କ ପାଇଁ ସ୍ୱପ୍ନ। ଶିକ୍ଷା ବ୍ୟବସ୍ଥା ଶୂନ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ଆଦିବାସୀ ଓ ପଛୁଆ ଶ୍ରେଣୀର ଲୋକଙ୍କ ପାଇଁ? ଆବାସ ଯୋଜନାରେ ଘର, ମୋ ବଗିଚା, ରାଜୀବ ଗାନ୍ଧୀ ପକ୍କା ରାସ୍ତା, ପକ୍କା ଘର, ଶିକ୍ଷା ପାଇଁ ଅଙ୍ଗନବାଡି ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା, ମା ପେଟରୁ ଆରମ୍ଭ କରି ମୃତ୍ୟୁବରଣ ପର୍ଯ୍ୟନ୍ତ ଖାଦ୍ୟ ପାଇଁ ରାସନ କାର୍ଡରେ ଚାଉଳ, ଏସବୁ ଖାଲି ସହରୀ ଲୋକଙ୍କ ପାଇଁ ନା ଗରିବ ଆଦିବାସୀଙ୍କ ପାଇଁ? ନା ଗୋପ ବ୍ଲକ ବେଦପୁର ପଞ୍ଚାୟତ ବେଗୁନିଆ ଗାଁ ବାଲିକନ୍ଦର ସାହି ଲୋକମାନଙ୍କ ପାଇଁ ନୁହେଁ? କିପରି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ପର୍ଯ୍ୟନ୍ତ ଏସବୁ ବୁଝି ପାରୁନାହାନ୍ତି? ଏନେଇ ଆମେ ବେଦପୁର ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ସେ ଆମ କ୍ୟାମେରା ସମ୍ମୁଖରେ କିଛି କହିବେ ନାହିଁ ବୋଲି କହି ଆସିଲେ ନାହିଁ। ଗୋପ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ଆପଣଙ୍କ ଦୃଷ୍ଟିରେ ଆସିଲା ପରେ ଆପଣମାନେ ମୋତେ ଜଣାଇଲେ। ତୁରନ୍ତ ସରପଞ୍ଚଙ୍କୁ କହି ସମସ୍ତ ବ୍ୟବସ୍ଥା କରିବା ଦେବା ସହ ଅଙ୍ଗନବାଡି, ରାସନ କାର୍ଡ, ରାସ୍ତା, ଆବାସ ଯୋଜନା, ଘର ଯୋଗାଇ ଦେବି।
ସେନ୍ସିଟିଭ୍ ମ୍ୟାଟର୍ ଆମ ସାମ୍ନାକୁ ଆଣିଛନ୍ତି। ସେମିତି ତ ମୁଁ ପ୍ରାକ୍ଟିକାଲି କୌଣସି କମ୍ପ୍ଲେନ୍ ରିସିଭ୍ କରିନାହିଁ। ଯେହେତୁ ଜିନିଷଟା ଆମ ନଜରକୁ ଆସିଲାଣି, ଆମେ ପ୍ରଶାସନିକ ତରଫରୁ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ସେମାନଙ୍କର ଯାହା ଆମେ ଏକ୍ସପେକ୍ଟ କରୁଛୁ, ସେମାନେ ବି ଏନଲିଷ୍ଟେଡ଼ ହେଇଥିବେ। ଆମେ ତାଙ୍କ ପାଇଁକି ଘରର ବ୍ୟବସ୍ଥା ନିହାତି କରିବୁ। ଆମର ଯେତେବେଳେ ଫନି ଯେଉଁ ସ୍କିମ୍ରେ ଘର ଆସିବ, ନିହାତି ଆମେ ଯୋଗାଇ ଦେବୁ। ତାପରେ ଆପଣ ଯେଉଁ କହିଲେ ମୌଳିକ ସୁବିଧା, ସେମାନଙ୍କ ଗାଁକୁ ରାସ୍ତା ନାହିଁ, ମୁଁ ଚେଷ୍ଟା କରିବି ଏବଂ ସରପଞ୍ଚ ସାଙ୍ଗରେ କଥା ହେଇକି କେମିତି ତାଙ୍କୁ ରାସ୍ତା ସେ ଗାଁକୁ ଯୋଗାଇ ଦିଆଯିବ, ସେଥିପାଇଁକି ମଧ୍ୟ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆଉ ଯେମିତି କହିଲେ ଶିକ୍ଷାର ବ୍ୟବସ୍ଥା ବି ସେଠି ନାହିଁ। ପିଲାମାନଙ୍କ ପାଇଁକି ଅଙ୍ଗନବାଡ଼ିର କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ମୁଁ ସିଡିପିଓଙ୍କ ସହିତ କଥା ହେଉଛି ମ୍ୟାଟରରେ। ଯଦି ହେଇପାରିବ, ଆମେ ଗୋଟେ ପ୍ରପୋଜାଲ୍ ମଧ୍ୟ ନିଶ୍ଚିତ ଦେବୁ ଯେ ସେଇ ଲୋକଙ୍କ ପାଇଁକି, ପର୍ଟିକୁଲାରଲି ସେଇ ଦଳିତ ଲୋକମାନଙ୍କ ପାଇଁକି ଗୋଟେ ତାଙ୍କ ପିଲାମାନଙ୍କ ପଢ଼ିବା ପାଇଁକି ଗୋଟେ ଅଙ୍ଗନବାଡ଼ି ସେଠି ସାଙ୍କସନ୍ କରାଯାଉ। ସେଇଟା ମଧ୍ୟ ମୁଁ କରିବି। ଆଉ ନିଶ୍ଚିତ ଭାବରେ ଯାହା ଯାହା ତାଙ୍କର ଅସୁବିଧା ରହିଛି, ଆମେ ଚେଷ୍ଟା କରିବୁ ସେଗୁଡ଼ାକୁ ସବୁ ଯାକକୁ ଆଡ୍ରେସ୍ କରିବା ପାଇଁକି।
ଗୋଟିଏ ପଟେ ଆମେ ଭାରତୀୟ, ଏଠି ସମସ୍ତେ ସମାନ। ଗରିବ ଆଦିବାସୀ ଠାରୁ କୋଟିପତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଇନ ସମାନ। କିପରି ସରପଞ୍ଚଙ୍କ ନଜର ଆଜି ପର୍ଯ୍ୟନ୍ତ ବେଗୁନିଆ ବାଲିକନ୍ଦର ସାହିରେ 5 ବର୍ଷ ଭିତରେ ପଡ଼ିଲା ନାହିଁ? କଣ ପାଇଁ ସରକାରୀ ସାହାଯ୍ୟରୁ ବଞ୍ଚିତ ଗ୍ରାମର ଲୋକମାନେ ଏଠି? ତୁରନ୍ତ ପୁରୀ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି ଲୋକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବାକୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମାଧବ ଦାସ।
କୋଉ ଗାଁ, କୋଉ ପଞ୍ଚାୟତ?
ବେଦପୁର ପଞ୍ଚାୟତ।
କଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ତ କ'ଣ ଆଜ୍ଞା, ଏମିତି ସମସ୍ତେ ଆଉଛନ୍ତି ଯାଉଛନ୍ତି, ବର୍ତ୍ତମାନ ପାଇଁ ଆମ ଦୁଃଖ କେହି ବୁଝୁନାହାନ୍ତି। ଆଉ ଘଟଣା ହେଉଛି ଏତିକି ଆଜ୍ଞା, ଆଉ କ'ଣ କରିବୁ?
ସମସ୍ୟା ରହିଛି?
କ'ଣ କ'ଣ ଆଜ୍ଞା, ଘର ଦୁଆର ସବୁ ଭାଙ୍ଗିକିରି ଛିନଛତର। ତାପରେ ରୋଡ଼ ଘାଟ ନାହିଁ। ମେଲା ଜାଗାରେ ବର୍ତ୍ତମାନ ପାଇଁ ବଲ୍ ଲଗାଉଛନ୍ତି, ଅନ୍ଧାର ଜାଗାରେ ବଲ୍ ଲଗାଉନାହାନ୍ତି। ବର୍ତ୍ତମାନ ବି ଏମିତି ତ ଗରିବ ଲୋକ, କେଳା ଲୋକ, ମାଗି ଯାଚିକିରି ଖାଇକିରି ବଞ୍ଚିକିରି ପଡ଼ିଛୁ ଆଜ୍ଞା, ଆଉ କ'ଣ କରିବୁ?
ଏବେ କଣ ସରକାରଙ୍କ ପାଖରେ ଗୁହାରି କରିବେ?
ସରକାରଙ୍କ ପାଖରେ ଆମକୁ ନିହାତି ଘର ଦରକାର, ରୋଡ଼ ଦରକାର ଆଜ୍ଞା। ଆମ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ଦରକାର। ଆଉ କିଛି ଲୋକ ଆଜ୍ଞା ପଟାରେ ସେମିତି ସରକାରଙ୍କ ଜାଗାରେ ପଡ଼ିଛୁ, ପଟା ପାଉଛି କିଛି ନାହିଁ। ଏତିକି ତ ଆଜ୍ଞା ଅନୁରୋଧ, ଯାହା କରିବେ ଆପଣ ଆଉ କ'ଣ।
ମାଉସୀ, ଆପଣଙ୍କ ନାଁ କ'ଣ?
ହଁ, ମାମିନା।
କୋଉ ଗାଁ, କୋଉ ପଞ୍ଚାୟତ?
ବାଲିଗାଁ ପଞ୍ଚାୟତ, ବେଦପୁର।
କ'ଣ ଅସୁବିଧା ହେଇଛି?
ଆମ ଗାଁ ପାଇଁ ତ ପାଣି ଫାଣି ନାହିଁ, ଇଆଡ଼େ ରାସ୍ତା ନାହିଁ। ଆଉ ଏମିତି ପିଲା ଛୁଆ ଧରିକି ଦୌଡ଼ୁଛୁ ମଲ୍ଲିକ ସାହି କୋଉଠିକି, ସ୍କୁଲ ଛକ ପାଖରେ ଯାଇକି ପାଣି ଆଣୁଛୁ। ଆଉ ଏମିତି ଘର ଦୁଆର ନାହିଁ, କୁଡ଼ିଆରେ ଅଛୁ।
କେମିତି ଚଳୁଛନ୍ତି କେମିତି?
ମାଗି ଯାଚି ଚଳୁଛୁ, ପିଲାଙ୍କୁ ନେଇ ଗାଁ ଗୁଡ଼ା ଯାଉଛୁ, ଯେତେବେଳେ କାମ ପାଉଛୁ କାମ କରିବାକୁ ଯାଉଛୁ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଆମେ ଏମିତି ଆସିକି ଆପଣଙ୍କ ଭଳିଆ କେତେ ଲୋକ କ'ଣ ନେଇକି ଗଲାନ୍ତି, କିଛି ନାହିଁ ଆମ ପାଇଁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଁ ଗୋଟେ ରୋଡ଼ ହଉ, ଆମ ପିଲାମାନେ ଏତେ ବାଟ ଯାଉଛନ୍ତି ପାଠ ପଢ଼ିବାକୁ, ଆମ ପାଖରେ ହଉ, ଗୋଟେ କ୍ଲବ୍ ଘର ହଉ। ପିଲାମାନେ ଅଙ୍ଗନବାଡ଼ି ଯେଉଁ ଏତେ ବାଟ ଦୂର, ଆମେ ଏଇଠୁ ଗଲେ ଭୈରପୁର ଆମ ପିଲା ଯାଇ ଅଙ୍ଗନବାଡ଼ିରେ ପଢ଼ିବେ। ଆମେ ଏତେ ବାଟ କାହିଁକି ଯିବୁ? ଆମ ପାଖରେ ସବୁ କିଛି ହଉ ବୋଲି ଆମେ ଚାହୁଁଛୁ। ଏଇ।